ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରଚାର କରିବେ ନବୀନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଦ୍ମପୁର ଯିବା ନେଇ ସ୍ପଷ୍ଟ କରିଛନ୍ତି ବରଗଡ଼ର ବିଧାୟକ ଦେବେଶ ଆଚାର୍ଯ୍ୟ। ଆସନ୍ତା 2 ତାରିଖରେ ପଦ୍ମପୁରକୁ ଯିବେ ମୁଖ୍ୟମନ୍ତ୍ରୀ। ସେ ତିନିଟି ସାଧାରଣ ସଭାରେ ପ୍ରଚାର କରିବେ। ପାଇକମାଳ, ଝାରବନ୍ଦ ଏବଂ ପଦ୍ମପୁର ସାଧାରଣ ସଭାରେ ନବୀନ ପ୍ରଚାର କରିବେ ବୋଲି ବିଧାୟକ ଦେବେଶ ଆଚାର୍ଯ୍ୟ ସୂଚନା ଦେଇଛନ୍ତି। କିଛି ଦିନ ପୂର୍ବରୁ ପ୍ରମିଳା ମଲ୍ଲିକଙ୍କ ବକ୍ତବ୍ୟ ଆପଣ ଶୁଣିଥିଲେ କି ନାହିଁ? ଯଦି ଆମେ ଧାମନଗରରେ ପାରିବୁ ନାହିଁ ତାହେଲେ ମୁଖ୍ୟମନ୍ତ୍ରୀ ଓହ୍ଲାଇବେ। ତ ପ୍ରଚାରକୁ ଯିବେ ନବୀନ। ମୁଖ୍ୟମନ୍ତ୍ରୀଙ୍କ ପ୍ରଚାରକୁ ନେଇ ବିଧାୟକ ଦେବେଶ ଆଚାର୍ଯ୍ୟ ସୂଚନା ଦେଉଛନ୍ତି। ପଦ୍ମପୁର ଉପନିର୍ବାଚନରେ ପ୍ରଚାରର ମଇଦାନକୁ ଓହ୍ଲାଇବେ ନବୀନ। ଇଏ ହେଉଛି ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ଆସନ୍ତା 2 ତାରିଖ ପଦ୍ମପୁରକୁ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତିନିଟି ସାଧାରଣ ସଭାରେ ସେ ପ୍ରଚାର କରିବେ। ସଞ୍ଜୟ ଜେନା ଆମ ବ୍ୟୁରୋ ହେଡ୍ ଆମ ସହିତ ଫୋନ୍ ଲାଇନରେ। ସଞ୍ଜୟ, ଇଏ ବଡ଼ ଦ୍ୱନ୍ଦ୍ୱ ଭିତରେ ଥିଲା, ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ପ୍ରଚାର କରିବେ ନା ସିଧାସଳଖ ଲୋକଙ୍କ ପାଖକୁ ଯିବେ? ବର୍ତ୍ତମାନ ପ୍ରଚାରକୁ ଯିବେ ନବୀନ, ଦେବେଶ ଆଚାର୍ଯ୍ୟ ଏକଥା ସ୍ପଷ୍ଟ କରିଦେଇଛନ୍ତି। ସଞ୍ଜୟ।
ଦେଖନ୍ତୁ, ଇଏ ଭବାନୀ, ଆପଣ ଜାଣିଥିବେ, ଆନୁଷ୍ଠାନିକ ଭାବେ ଆଜି ଘୋଷଣା କରାଗଲା ବା ସେମାନେ ସୂଚନା ଦେଲେ, କିନ୍ତୁ ତା ପୂର୍ବରୁ ଟେଣ୍ଟେଟିଭଲି ମୁଖ୍ୟମନ୍ତ୍ରୀଙ୍କର 2 ଦିନିଆ ଗସ୍ତ ସମ୍ପର୍କରେ ପ୍ରାୟ ପ୍ରାକ୍ ସୂଚନା ରହିଥିଲା। ତେବେ କ୍ଲାରିଟି ନଥିଲା ବା ସ୍ପଷ୍ଟତା ନଥିଲା ଯେ ପ୍ରକୃତରେ ମୁଖ୍ୟମନ୍ତ୍ରୀ ଅଫଲାଇନ ମୋଡରେ ଆସି ପ୍ରଚାର କରିବେ କି ନାହିଁ, ସେ ନେଇକି ସ୍ପଷ୍ଟତା ନଥିଲା। କିନ୍ତୁ ଆଜି ବିଧିବଦ୍ଧ ଭାବେ ସ୍ପଷ୍ଟ ହେଲା ଯେ ମୁଖ୍ୟମନ୍ତ୍ରୀ 2 ଦିନିଆ ଗସ୍ତରେ ଆସୁଛନ୍ତି ପ୍ରଚାର କରିବା ପାଇଁ। ଏଠି ଦୁଇଟି ପ୍ରମୁଖ ଦୁଇଟି ତିନୋଟି ଦିଗ ରହିଛି। କଥା ହଉଛି, ମୁଖ୍ୟମନ୍ତ୍ରୀ ଯେତେବେଳେ ଧାମନଗର ଗଲେ ନାହିଁ, ପିପିଲି ଉପନିର୍ବାଚନ ଗଲେ ନାହିଁ, ତେବେ ଏଠିକି କାହିଁକି ଆସିବେ? ତେଣୁ ଏ ନେଇକି ଯେହେତୁ ଧାମନଗରରେ ଦଳର ବିପର୍ଯ୍ୟୟ ଆପଣ ଦେଖିଲେ ଏବଂ ବର୍ତ୍ତମାନ ପଦ୍ମପୁର ଉପନିର୍ବାଚନରେ ବୋଧହୁଏ କୋଉଠି ନା କୋଉଠି ଯୋଉମାନେ ପ୍ରଚାର ଦାୟିତ୍ୱରେ ଅଛନ୍ତି ବା ଯୋଉମାନେ ମଙ୍ଗ ଧରିଛନ୍ତି, ହୁଏତ ନବୀନ ସେମାନଙ୍କ ଉପରେ ଆଉ ଭରସା କରିପାରୁନାହାନ୍ତି ବା 100% ତାଙ୍କୁ ବୋଧହୁଏ କନଫିଡେନ୍ସକୁ ନେଇ ପାରୁନାହାନ୍ତି। ତେଣୁ ସେଇଥିପାଇଁ ନବୀନ ବ୍ରାଣ୍ଡରେ ଯୋଉମାନେ ବି ଜିତୁଛନ୍ତି ଆଜି ପର୍ଯ୍ୟନ୍ତ ଉପନିର୍ବାଚନରେ।
ମନେ ଅଛି କି ନାହିଁ ସଞ୍ଜୟ, ଯେ ଧାମନଗରରେ ଯେତେବେଳେ ପ୍ରମିଳା ମଲ୍ଲିକକୁ ପଚରା ଯାଇଥିଲା ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଇବେ କି ନାହିଁ ମ୍ୟାଡାମ, ମ୍ୟାଡାମଙ୍କ ଉତ୍ତର ଏହା ଥିଲା ଯେ ନା, ଯଦି ଆମେ ପାରିବୁ ନାହିଁ ତାହେଲେ ମୁଖ୍ୟମନ୍ତ୍ରୀ ପ୍ରଚାର ମଇଦାନକୁ ଓହ୍ଲାଇବେ। ବୋଧହୁଏ ଧାମନଗରରେ ପାରିଲେ ନାହିଁ ବିଜୁ ଜନତା ଦଳର ନେତା, ସେଇଥିପାଇଁ ପଦମପୁରରେ ରିସ୍କ ରହିଛି ଏବଂ ଇଏ ରିସ୍କ ଏକ ବଡ଼ ରିସ୍କ ହୋଇଯାଇପାରେ, ସେଇଥିପାଇଁ ଏଭଳି ଏକ ନିଷ୍ପତ୍ତି ଶେଷ ମୁହୂର୍ତ୍ତରେ।
ଦେଖନ୍ତୁ, ପ୍ରକୃତ କଥା ହଉଛି ବିଗତ ଯେତିକି ଉପନିର୍ବାଚନ ହେଇଛି, ଆପଣ ଯଦି ତାକୁ ତାର ପରିସଂଖ୍ୟାନ ନେବେ, ଯେଉଁ ପ୍ରାର୍ଥୀମାନେ ସେଠି ଇଲେକ୍ସନ ଲଢୁଛନ୍ତି ସେ କେବଳ ନବୀନ ବ୍ରାଣ୍ଡରେ ଲଢୁଛନ୍ତି ନା ସେମାନଙ୍କର ପୂର୍ବରୁ କୌଣସି ରାଜନୈତିକ ଅନୁଭୂତି ଅଛି ନା ଅଭିଜ୍ଞତା ଅଛି। ନିକଟ ଅତୀତରେ ଆପଣ ଦେଖନ୍ତୁ ବିଜେପୁର କଥା, ବିଜେପୁର ରୀତା ସାହୁଙ୍କର ସେ ଆଗରୁ ପ୍ରତ୍ୟକ୍ଷ ନା ଅପ୍ରତ୍ୟକ୍ଷ ରାଜନୀତି ସହିତ ସମ୍ପୃକ୍ତ ନଥିଲେ। ଏବଂ ତାପରେ ଆପଣ ଦେଖନ୍ତୁ
ଦେଖିବା କଥା ୟାର ପ୍ରଭାବ କଣ ପଡୁଛି ପଦ୍ମପୁର ଉପ ନିର୍ବାଚନରେ, କାରଣ ଭାରତୀୟ ଜନତା ପାର୍ଟିର କେନ୍ଦ୍ରମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ରାଜ୍ୟର ତମାମ ନେତୃବୃନ୍ଦ, କଂଗ୍ରେସ ମଧ୍ୟ କସରତ ଲଗାଇଛି ବା ଜୋରଦାର କସରତ ଲଗାଉଛି। ଦଳର ବରିଷ୍ଠ ନେତା ଚେଲା କୁମାରଙ୍କ ଠାରୁ ଆରମ୍ଭ କରି ପୂର୍ବତନ ସଭାପତି, ବର୍ତ୍ତମାନର ସଭାପତି ମଧ୍ୟ ଡେରା ପକାଇ ବସିଛନ୍ତି ଯେ କଂଗ୍ରେସ କିଭଳି ଭାବରେ ସେଠି ଭଲ ପ୍ରଦର୍ଶନ କରିବ। ଦେବେଶ ଆଚାର୍ଯ୍ୟ ବିଧାୟକ ବରଗଡ଼, ସେ କଣ ପ୍ରତିକ୍ରିୟା ଦେଉଛନ୍ତି ଆସନ୍ତୁ ଶୁଣିବା, ତାପରେ ଆଲୋଚନାକୁ ଆଗକୁ ବଢ଼ାଇବା।